ସଭା ଆୟୋଜିତ। ଆଜି ପୂର୍ବାହ୍ନରେ ଓଡ଼ିଶା ଷ୍ଟେଟ୍ ମାଇନରିଟିଜ୍ ଆଡଭୋକେଟ୍ ଆସୋସିଏସନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ କମାଲ ଜାଫରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଭିଜିଲାନ୍ସ ପବ୍ଲିକ ପ୍ରସିକ୍ୟୁଟର ଶେଖ ହାଜିରୁଦ୍ଦିନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓସମାର ସାଧାରଣ ସମ୍ପାଦକ ମହମ୍ମଦ ଇସଲାମ ବିବରଣୀ ପାଠ କରିବା ସହ ସଂଗଠନର ଆଭିମୁଖ୍ୟ ଏବଂ ଆଜିର ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ହରେକୃଷ୍ଣ ଦାସ, ଶେଖ ଉମରୁଦ୍ଦିନ, ବାର ଆସୋସିଏସନର ପୂର୍ବତନ ସଭାପତି ରଘୁନାଥ ପ୍ରଧାନ, ତ୍ରିଦୀପ ନାୟକ, ଓସମାର କାର୍ଯ୍ୟକାରୀ ସଭାପତି ଶେଖ ଇସ୍ତାର ପ୍ରମୁଖ ଉଦ୍ବୋଧନ ଦେଇ ଓସମାର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ଆଇନଜୀବୀ ହାଜିରୁଦ୍ଦିନଙ୍କ କାର୍ଯ୍ୟ ଉପରେ ସମୀକ୍ଷା କରି ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସାଇରୁଲ ହକ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଆଇନଜୀବୀ କୁଲସନା ନିଶା, ବୁସ୍ରା ରୋଶନ, ସୋହିନୀ ଅଖ୍ତର, ସକିଲା ବାନୁ, ଶାବନା ପରଭିନ, ଶେଖ ସାହିଦ, ଶେଖ ହମିଦ, ଅକ୍ଷୟ କୁମାର ପାତ୍ର, ମାନବ ଗୋବିନ୍ଦ ସେଠୀ, ଶେଖ ମମତାଜ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Utkal 24 news, Balasore.